ସକାଳ ହେଉ ହେଉ ମୁଁ ସ୍ପର୍ଶ କରିଯାଏ ଯେତେବେଳେ ମାଟିରେ, ଚାରିଆଡ଼ ଶୂନଶାନ ଲାଗେ। ଏ ସଙ୍ଗରୋଧ ଜୀବନ ସତରେ ବଡ଼ ବିଚିତ୍ର। ପକ୍ଷୀମାନେ ଉଡ଼ିପାରନ୍ତି ନିର୍ଭୟରେ, ନାଚିପାରନ୍ତି, ଗାଇପାରନ୍ତି ଦୂର ଦିଗ୍ବଳୟ ଯାଏ। କିନ୍ତୁ ମୁଁ ତ ଏକା ଏକା ଜୀବନ ଜିଉଁଛି ପ୍ରତିଟି ମୁହୂର୍ତ୍ତ। ସମ୍ପର୍କଠୁ ଦୂରରେ ଆଜି ନିସଙ୍ଗ ନିର୍ଦ୍ୱନ୍ଦ୍ୱ ଭିତରେ, ଗହଳି ଭିତରୁ ଆଜି ଦୂରେଇ ଯାଇଛି। ଚହଳ ନାହିଁ କେଉଁଠାରେ। କେବେ କେବେ ଏକା ବହିର ଥାକ ଭିତରେ ଲିପ୍ତ ଥିବା ମଣିଷ ପରି ଜିଇଁବାକୁ ହୁଏ। କିଛି ବାଟ ଟହଲ ମାରିବାକୁ ଇଚ୍ଛା ହୁଏ, କିନ୍ତୁ ସାଙ୍ଗଟେ ନାହିଁ ପାଖରେ। ଏକା ଏକା ଯିବାବେଳେ କେତେବେଳେ ଯାଇ ମରୁଭୂମି ଯାଏ ପହଞ୍ଚିଯାଏ ଜଣା ନଥାଏ। ସେଇ ମରୁଭୂମିରୁ ପୁଣି ଉତରିଯାଏ ଭିନ୍ନ ଏକ ଦିଗକୁ, ଯେଉଁଠି ପାଣିର ଏଇ ସୁଅ ଭିତରେ ଖେଳିବାକୁ ଭାରି ମଜା ଲାଗେ। ପୁଣି ସେଇ ଦୂର ସମୁଦ୍ର ହେଉ କିମ୍ବା ପାଣିର ସୁଅକୁ ଚାହିଁ ମନକୁ ବୁଝେଇ ଦିଏ ହାଲକା ପବନ ଭିତରେ ଘରକୁ ଫେରିବାର ଇଚ୍ଛାରେ। ଘରମୁହାଁ ହେଇଗଲିଣି, ସଞ୍ଜ ଲେଉଟିଲାଣି, ଏବେ ତ ଘରକୁ ଯିବାକୁ ହେବ ପୁଣି ସେଇ ଘର ଭିତରେ ସଙ୍ଗରୋଧ ହେଇ ଜିଇଁବା ପାଇଁ।